ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀ ବାହିନୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟ ନେଇ ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କ ନେତୃତ୍ୱରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସେଠୀ ନିଜ ବକ୍ତବ୍ୟ ମାଧ୍ୟମରେ କିପରି ଏମିତି ମହା ଦୁର୍ଘଟଣାରୁ ବାଲେଶ୍ୱରବାସୀ ନିଜ ଜୀବନକୁ ବାଜି ଲଗାଇ ସେ ଅନ୍ଧାର କିଟିକିଟି ରାତିରେ ସର୍ବସାଧାରଣ ଲୋକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର କାର୍ଯ୍ୟରେ ଦୀର୍ଘ 2 ଦିନ ନିୟୋଜିତ ରହି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ, ପ୍ରଶଂସା କରିଥିଲେ। ତେଣୁ ବାଲେଶ୍ୱରବାସୀଙ୍କର ଏହିପରି ଦୁଃସାହସ କାର୍ଯ୍ୟକଳାପ ପାଇଁ ବିଶ୍ୱବାସୀ ପ୍ରଶଂସା କରିଥିଲେ ବୋଲି ମଧ୍ୟ କହିଥିଲେ। ଉକ୍ତ ବୈଠକରେ ସମିତି ସଭ୍ୟ ଭୋଳନାଥ ମାଝୀ, ମନୋରଞ୍ଜନ ଦାସ, କପିଳ ସାମଲଙ୍କ ସହ ପ୍ରତି ୱାର୍ଡର ୱାର୍ଡ ମେମ୍ବର ଓ ବହୁ ବହୁ ବୁଦ୍ଧିଜୀବୀ, ମହିଳା ଗୋଷ୍ଠୀ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଦେଖିଛନ୍ତି, ଯେଉଁମାନେ ସେ ଚିତ୍ରକୁ ଦେଖିଛନ୍ତି, ଯେଉଁମାନେ ସହଯୋଗରେ ଥିଲେ, ସମସ୍ତେ ତାକୁ ମନେ ମନେ ଉପଲବ୍ଧି କରିଛନ୍ତି ଏବଂ କିଛି କ୍ଷଣ ପାଇଁ ସମସ୍ତେ ମୃତ୍ୟୁ ଆଉ ଜୀବନ ଭିତରେ ଯେ ତାରତମ୍ୟ ଅଛି, ତାକୁ ଅନୁଭବ କରିପାରିଛନ୍ତି। ବାକି ଆମେ ସମସ୍ତେ ଯେଉଁମାନେ ଏଠି ଅଛୁ, ଆମେ ଯାହା ଜାଣିଛୁ, ଯାହା ଶୁଣିଛୁ, ତାହା ତ ବ୍ୟକ୍ତ କରାଯାଇ। ତାକୁ ହିନ୍ଦୀରେ ଦୁଆ କହନ୍ତି, ଆମେ ଓଡ଼ିଆରେ ତାକୁ ପ୍ରାର୍ଥନା କହୁଛେ। ତ ଯଦି ମୃତ୍ୟୁକୁ କେହି ଜଣେ ଜିଣି ପାରିବ, ସେ ହେଉଛି ପ୍ରାର୍ଥନା, ସେ ହେଉଛି ଦୟା। ଆମେ ଯେଉଁମାନେ ସାଧାରଣ ମଣିଷ ଅଛେ, ଆମ ଶାସ୍ତ୍ର ମତରେ ଯେଉଁମାନେ ଆମେ ସଂସ୍କାରରେ ଅଛୁ, ଆମେ ଗୋଟେ କିଛି ଦୁର୍ଘଟଣା ସହିତ ଯେତେବେଳେ ଜଡ଼ିତ ହେଉଛେ, ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ତା ପାଇଁ ଦୁଆ କରୁଛେ, ତା ପାଇଁ ଭଗବାନଙ୍କ ପାଖରେ ମୁଣ୍ଡ ନଇଁ ଦଉଛେ, ଆହା ବୋଲି ଆମ ପାଟିରୁ ବାହାରି ଆସୁଛି, ସେତେବେଳେ ଏଇ କୃତଜ୍ଞତା, ଏଇ ଦୟା, ଏଇ ତା ପ୍ରତି କରୁଣାର ଭାବ, ତା ପାଇଁ ଯେ ପ୍ରାର୍ଥନା ଅଛି, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚୁଥିବ। ଜଣେ ସିନା ଡାକିଲେ ପହଞ୍ଚିବନି। ଆମେ ତ ଶହ ଶହ ସଂଖ୍ୟାରେ ଅଛେ, ହଜାର ହଜାର ସଂଖ୍ୟାରେ ଅଛେ, ଲକ୍ଷ ଲକ୍ଷ ସଂଖ୍ୟାରେ ଅଛେ। ଆମର ଏଇ ପ୍ରାର୍ଥନା, ଆମର ଏଇ ଦୁଆ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁମାନେ ଏବେ ଅଛନ୍ତି
ସାମିଲ ହେଇଛନ୍ତି। ଆମେ ଆଲୋଚନା କରିବୁ ଏବଂ ଶୋକସଭା ମଧ୍ୟ ନିଶ୍ଚିତ ଭାବରେ ଆମେ କାହିଁକି ଏ ପରିସ୍ଥିତିରେ ଏକ ଶୋକସଭା କରାଯାଉଛି, ସେ ବିଷୟରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଯିଏ ଯାଇଛନ୍ତି, ସ୍ପଟରେ ମଧ୍ୟ ଭିଜିଟ୍ କରିଛନ୍ତି ଏବଂ ବହୁ ଲୋକ, ଯୁବକମାନେ ସେଥିରେ 2 ତାରିଖ ରାତିରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେଣୁ ସେ ବିଷୟରେ ଯାହାର ଯାହା ମତ ଅଛି, ଅନୁଭୂତି, ଦେଖିଥିବା ଅନୁଭୂତି ମଧ୍ୟ ସେ ଏଠି କହିବେ। ଏବଂ ଆଜି ଏ ଯେଉଁ ଶୋକସଭାର ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଥିଲା ଏବଂ କରମଣ୍ଡଳ ଏକ୍ସପ୍ରେସ, ସେଥିରେ ଯେଉଁ ଯାତ୍ରୀମାନେ ପ୍ରାଣତ୍ୟାଗ କରିଛନ୍ତି, 300ରୁ ଅଧିକ ଯାତ୍ରୀ ସେଦିନ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ।